ନୂତନ ବସ୍ ଟର୍ମିନାଲରୁ ଗଡ଼ିଲା ସରକାରୀ ବସ୍। ଗତବର୍ଷ ସେପ୍ଟେମ୍ବର ମାସ 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବସଟର୍ମିନାଲ ଆଜି ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲାର କେନ୍ଦ୍ରବିନ୍ଦୁରେ ସରକାରୀ ଓ ବେସରକାରୀର ଦୁଇଟି ବସଷ୍ଟାଣ୍ଡ ଥିବାବେଳେ ଜିଲ୍ଲାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ନିମନ୍ତେ ସରକାରୀ ସ୍ତରରେ ଟିଟିଲାଗଡ଼ ଯିବା ରାସ୍ତାରେ ସହରଠାରୁ 3 କିଲୋମିଟର ଦୂରରେ ଏକ ଭବ୍ୟ ବସଟର୍ମିନାଲ ତିଆରି ହେଉଛି, ଯେଉଁଠାରୁ କି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବସ୍ ଚଳାଚଳ କରିବ। ହେଲେ ଆଜି ସକାଳ 4ଟା 30 ମିନିଟ୍ ସମୟରେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରଣାଙ୍କ ଦ୍ୱାରା କେବଳ ସରକାରୀ ବସ୍ ସେବା ଆରମ୍ଭ କରାଯାଇଛି। ଅନ୍ୟପଟେ ଘରୋଇ ବସ୍ ସଂଗଠନ ସଭାପତି ହେମନ୍ତ ପଣ୍ଡା କହିଛନ୍ତି ଯେ ବଲାଙ୍ଗୀର ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବହୁ ପ୍ରତୀକ୍ଷିତ ନୂତନ ବସ୍ ଟର୍ମିନାଲକୁ ଆଗାମୀ ରଥଯାତ୍ରା ଦିନ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରାଯିବ। ଏହାସହ ବସ୍ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସଂଘ ଏକ ସିଟି ସର୍ଭିସ ପ୍ୟାକେଜ ଘୋଷଣା କରିଛି। ନୂଆ ବସଷ୍ଟାଣ୍ଡ ସହରର କେନ୍ଦ୍ରସ୍ଥଳରୁ 3 କିଲୋମିଟର ଦୂରରେ ଅବସ୍ଥିତ ଥିବାରୁ ବସ୍ ଯାତ୍ରୀମାନଙ୍କ ବସଷ୍ଟାଣ୍ଡକୁ ଯିବା ଆସିବାକୁ ସହଜ ଏବଂ ଶସ୍ତା କରିବା ପାଇଁ ଏଭଳି ପ୍ୟାକେଜ ଘୋଷଣା କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
OSRTC ତରଫରୁ ନୂଆ ବସଷ୍ଟାଣ୍ଡ ଯେଉଁଟା ବନା ହେଇଥିଲା, ଅନରେବଲ୍ CM ତାକୁ 6 ମାସ ତଳେ ଲୋକାର୍ପଣ ମଧ୍ୟ କରିଥିଲେ। ଆଉ ସେଟା ଆଜିଠାରୁ ଆରମ୍ଭ ହେଲା 24 ତାରିଖରୁ। ଆଜି ସବୁ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟା ଅଛି ବସ୍ ଟର୍ମିନାଲରୁ ଛାଡ଼ୁଛି ଏବଂ ଆଗାମୀ 3-4 ଦିନ ଭିତରେ, ଜୁଲାଇ 1 ତାରିଖ ଭିତରେ ସବୁ ପ୍ରାଇଭେଟ୍ ବସ୍ ଯେତେ ବି ଅଛି ସେଟା ବି ମଧ୍ୟ ନୂଆ ବସ୍ ଟର୍ମିନାଲରୁ ଆରମ୍ଭ ହେବାର ଯୋଜନା ରହିଛି। ଆଉ ବହୁତ ସୁନ୍ଦର ବସଟର୍ମିନାଲ କରାଯାଇଛି ଏବଂ ବହୁତ ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ଏଥିରେ ରହିଛି। ଆମେ ଆଶା କରୁଛୁ ଆପଣଙ୍କର ଜରିଆରେ ମଧ୍ୟ ଲୋକମାନକେ ବଲାଙ୍ଗୀର ଜିଲ୍ଲାବାସୀମାନକେ ଅନୁରୋଧ କରୁଛୁ ଯେ ଏଇ ବସଟର୍ମିନାଲ ଯେଟା ଅଛି ସେଟା ବଲାଙ୍ଗୀର ଜିଲ୍ଲାବାସୀମାନଙ୍କ ଲାଗି ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ତାକୁ ଭଲ ଭାବରେ ସୁନ୍ଦର ରଖିବେ ଏବଂ ପରିଚ୍ଛନ୍ନ ମଧ୍ୟ ଏଇ ଯେଉଁ ଅଛି ତାର ସାନିଟେସନ୍ ଏବଂ କ୍ଲିନନେସ୍ ମଧ୍ୟ ମେଣ୍ଟେନ୍ କରିବେ। ଭଲ ସର୍ଭିସ୍ ଦେବାରେ OSRTC ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ବୋଲି ଆମର ଆଶା ରହୁଛି।
ସାର୍, ପ୍ରଥମେ କେଉଁ ବସ୍ ଗଡ଼ିଥିଲା?
ଫୁଲବାଣୀ ବସ୍ ଗୋଟେ ଯେଉଁ ଯାଉଛି ସେଟା ବସ୍ ଟର୍ମିନାଲରୁ ଗଡ଼ିଥିଲା ସକାଳ 4:45ରେ। ଆଉ ଧୀରେ ଧୀରେ ୱିଦିନ୍ 1 ୱିକ୍ ସବୁ ବସ୍ ଏଠୁ ଆରମ୍ଭ ହେବ ଏବଂ ଯେଉଁ ପ୍ୟାସେଞ୍ଜର ବଲାଙ୍ଗୀରରୁ ଯିବେ ସେମାନଙ୍କ ଲାଗି ଗୋଟେ ଭଲ ଏକ୍ସପିରିଏନ୍ସ ରହିବ ବୋଲିକି ଆମର ହୋପ୍ ରହିଛି।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।